ସ୍ୱାଧୀନ ଶତପଥୀଙ୍କ ଠାରୁ ଆଲୋଚନା ଆଗକୁ ବଢ଼ାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ଆମେ ଏଇଥିପାଇଁ କହୁଛୁ ଯେ ଫାଇନାଲ ପୂର୍ବରୁ ଇଏ ହେଉଛି ଫଳାଫଳ ସେମିଫାଇନାଲ। ହିନ୍ଦୀ ହାର୍ଟଲାଣ୍ଡର ଗୋଟିଏ ବଡ଼ ବାର୍ତ୍ତା ଆସିବ, ଗୋଟିଏ ବଡ଼ ସଂକେତ ଦେବ ଯେ 2024ରେ କ'ଣ ସବୁ ଘଟିବା ପାଇଁ ଯିବ, କିଏ ସତ୍ତାକୁ ଆସିବ, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା କେତେ ବଢ଼ିଛି, ମୋଦିଙ୍କର ଲହର ବା ପ୍ରଭାବ ପତିଆରା ବଢ଼ିଛି କି କମିଛି, ଇଏ ପାଞ୍ଚ ରାଜ୍ୟର ଫଳାଫଳ କିଛି ମାତ୍ରାରେ ନିର୍ଣ୍ଣୟ କରିବ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ।
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ଯେ ସେମିଫାଇନାଲ, ମୋତେ ଏଇଟା ଗୋଟେ ମିଡ଼ିଆ ଟର୍ମ ସେମିଫାଇନାଲ। ଗତ ଥର ବି ଏଇ ତିନିଟା ରାଜ୍ୟରେ ମାନେ କଂଗ୍ରେସ ଜିତିଥିଲା, ସରକାର ବି କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2019ରେ ଲୋକସଭା ଇଲେକ୍ସନ୍ ହେଲା, ସେଠି ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହେଲା କଂଗ୍ରେସର, ଆଉ ବିଜେପି ସବୁ ସିଟ୍ ପ୍ରାୟ ଅଲମୋଷ୍ଟ ଜିତିଗଲା। କେବଳ ଛତିଶଗଡ଼ରେ 2ଟା ସିଟ୍ ବିଜେପି କଂଗ୍ରେସ ଜିତିଲା, ଆଉ ମଧ୍ୟପ୍ରଦେଶରେ ଗୋଟିଏ ସିଟ୍ ଜିତିଲା। ତେଣୁ ସେଇଟା ସେମିଫାଇନାଲ କଥା ନୁହଁ। ଏବେ ଆପଣ ଯଦି କ୍ରିକେଟ
ସ୍ୱାଧୀନ ବାବୁ, ଯେହେତୁ ଇଏ ହେଉଛି 2024 ପୂର୍ବରୁ ଶେଷ ବିଧାନସଭା ନିର୍ବାଚନ, ତେଣୁ ଏହା ଏଥିପାଇଁ କୁହାଯାଉଛି ସେମିଫାଇନାଲ।
ଠିକ୍ ଅଛି, ସେଇଟା ଆପଣଙ୍କ ହିସାବରେ ଆପଣ ସେମିଫାଇନାଲ କହୁଛନ୍ତି, କିନ୍ତୁ ଏ ରାଜ୍ୟ ନିର୍ବାଚନ ସହିତ ଯେତେବେଳେ ଲୋକସଭା ନିର୍ବାଚନ କଥା ଆସେ, ସେଠି ସାଧାରଣତଃ ସେଇଟା ପ୍ରତିଫଳିତ ହେଉନି। କାହିଁକିନା ଆପଣ ଦିଲ୍ଲୀରେ ଦେଖିବେ, ଆପ୍ ମାନେ ଦୁଇ ଥର ବିଧାନସଭା ଜିତିକି, ମାନେ ପ୍ରାୟ ତିନିଥର ଜିତିକି ସରକାର କରିଛି। ଅଳ୍ପ ଦିନ ପାଇଁ, 49 ଦିନ ପାଇଁ କରିଥିଲା କଂଗ୍ରେସ ସହିତ ପ୍ରଥମେ। ତାପରେ ଆପଣ ଦେଖିବେ 15ରୁ 20 ସେ 67 ସିଟ୍ ପ୍ରଥମେ ଜିତିଲେ, ତାପରେ ଏବେ 62 ସିଟ୍ କରି କରୁଛନ୍ତି। କିନ୍ତୁ ଦିଲ୍ଲୀରେ 7ଟା ଲୋକସଭା ଆସନରେ ସେ କେବଳ 2ଟା ଜାଗାରେ ସେମାନେ ରହିଛନ୍ତି ସେକେଣ୍ଡ ପୋଜିସନରେ, 5ଟାରେ କଂଗ୍ରେସ ରହିଛି। କଂଗ୍ରେସ ବହୁତ ଦିନ ହେଲା ସେଠି ଦିଲ୍ଲୀରେ ସରକାରରେ ନାହିଁ। 7ଟି ସାରା ଲୋକସଭା ସେମାନେ ଜିତୁଛନ୍ତି ବାରମ୍ବାର ବିଜେପି, କିନ୍ତୁ ବିଧାନସଭାରେ ତାର ସେ ଜିତି ପାରୁନାହାନ୍ତି। ତେଣୁ ବହୁତ ସମୟରେ ଏଇ ଯେଉଁ ବିଧାନସଭା ନିର୍ବାଚନ ନେଇକି ଲୋକସଭା ଆକଳନ କରିବା ଟିକେ କଷ୍ଟସାଧ୍ୟ ହେଉଛି। ଆଉ ଆପଣ ଦେଖିବେ ଯଦି ବିଧାନସଭାରେ ଜିତୁଛନ୍ତି, ଲୋକସଭାରେ କାହିଁକି ନା ସେତେବେଳେ ମୋଦିଙ୍କ ଚେହେରାକୁ ଆଗକୁ ଆଣୁଛି ବିଜେପି। ସେତେବେଳେ ଯେତେବେଳେ ମାନେ କିଛି ଦିନ ପର୍ଯ୍ୟନ୍ତ ଯେଉଁ ରାହୁଲଙ୍କ ଛବିକି ଏତେ ଖରାପ କରାଯାଇଥିଲା ପପୁ କହିକି, ବର୍ତ୍ତମାନ ସେ ଛବି ନିଶ୍ଚିତ ଭାବରେ ମାନେ ଆଉ ସେ ଛବି ତାଙ୍କର ନାହିଁ। ଭାରତ ଯୋଡ଼ ଯାତ୍ରା ପରେ ସେ ଆଉ ଜଣେ ଅଲଗା ରାହୁଲ ଗାନ୍ଧୀ ହିସାବରେ ବର୍ତ୍ତମାନ ଉଭାଇତ ହେଇଛନ୍ତି।
ଆପଣ ଦେଖନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଠି ରାହୁଲ ଗାନ୍ଧୀ ବନାମ ନରେନ୍ଦ୍ର ମୋଦି ଗୋଟେ ଲଢ଼େଇ ହେଉଥିଲା।
ନା, ଆପଣ ଦେଖିବେ ଏଥିରେ କ'ଣ ହେଇଛି ନା, ବିଜେପି ଯେତେବେଳେ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ନାହିଁ, ତାଙ୍କର ରାଜସ୍ଥାନରେ ହୁଅନ୍ତୁ, ମଧ୍ୟପ୍ରଦେଶ ହୁଅନ୍ତୁ, ଛତିଶଗଡ଼ରେ ହୁଅନ୍ତୁ, ଯେଉଁ ରାଜ୍ୟରେ କି ଆଜି ଆପଣ ଶିବରାଜ ସିଂ ଚୌହାନ ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେଉଛନ୍ତି ବିଜେପିର ସାରା ଭାରତବର୍ଷରେ। ଇଭିନ୍ if ସେ ରମଣ ସିଂ ଯେଉଁ 15 ବର୍ଷ, ତାଙ୍କଠୁ ବି ଅଧିକ ଇଏ ରହିଛନ୍ତି, ବା ମୋଦିଜୀ ଯେଉଁ ଥିଲେ ଗୁଜରାଟରେ 13 ବର୍ଷ, ତାଙ୍କଠୁ ବି ଅଧିକ ସମୟ ରହିଛନ୍ତି, 12 ବର୍ଷ ଥିଲେ ମୋଦି ଯେଉଁ। ତେଣୁ ମୋର ପଏଣ୍ଟଟା ହେଉଛି ଯେ ସେଇଠି ନିର୍ବାଚନ ଲଢ଼ା ହେଉଥିଲା, ଯେଉଁଟାକି କ୍ଲିଅରଲି ମୋଦିଜୀ କହିଛନ୍ତି ଯେ କମଳ ଚିହ୍ନକୁ ନେଇକି ନିର୍ବାଚନ ଲଢ଼ା ହେଉଛି, କେହି ଫେସ୍ ନୁହନ୍ତି, କେବଳ ମୋଦି ହେଉଛନ୍ତି ଗୋଟିଏ ମାତ୍ର ଫେସ୍। ତେଣୁ ଆପଣ ଯେଉଁଟା କହିଲେ ମଧ୍ୟପ୍ରଦେଶରେ ଯେ ମୁଁ କହିବି ସେଇଟା ମାନେ କମଲନାଥ ଭର୍ସେସ୍ କମଳ ବା ମୋଦିଙ୍କ ସେ ହେଉଥିଲା। ଶିବରାଜ ସିଂ ଚୌହାନକୁ ସେମାନେ ଆଗକୁ ଜମା କରିନଥିଲେ। ଶେଷ ଆଡ଼କୁ ଶିବରାଜ ସିଂ ଯେଉଁ ଗୋଟେ ଷ୍ଟ୍ରୋକ୍ ମାରିଲେ, ଲୋକଙ୍କୁ ଯାଇକି ମାନେ ଲୋକଙ୍କୁ ସାମ୍ନାରେ କହିଲେ ଯେ ତମେ ମୋତେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛ କି ନାହିଁ ମାମାକୁ, ଆଉ ମାମା ଚାଲିଗଲେ ତୁମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବ।
ସାର୍, ମୁଁ ଆପଣଙ୍କୁ ଫେରୁଛି। ଆମେ ମଧ୍ୟ ଯେ ସେଗମେଣ୍ଟ ୱାଇଜ୍ ଆଲୋଚନା କରିବା, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, କ'ଣ ସେଠି ଇକ୍ୱେସନ୍ ଥିଲା ଏବଂ କାହାର ସତ୍ତା ସେଠି ଭଲ ଥିଲା, କିଏ କେମିତି ସେଠି ପ୍ରଚାର କରିଥିଲା। ରଜନୀ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟିଏ ବଡ଼ ପ୍ଲାଟଫର୍ମ ଥିଲା, କଂଗ୍ରେସ ପାଇଁ ସ୍କୋର କରିବା ପାଇଁ ଗୋଟିଏ ବଡ଼ ସ୍କୋପ୍ ଥିଲା। ବିଶେଷ କରି ଏଇ ଯେଉଁ ହିନ୍ଦୀ ହାର୍ଟଲାଣ୍ଡ ଷ୍ଟେଟ୍ କଥା ଆମେ ଆଲୋଚନା କରୁଛେ, ପ୍ରକୃତରେ ହାତ ବା ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଭାଜନ ହେଇଛି। ଏଇ ରାଜ୍ୟର ଫଳାଫଳକୁ ତ ଆସିବ, କିନ୍ତୁ ଯେଉଁଭଳି ଭାବରେ ମାହୋଲ ଥିଲା ଏବଂ ଗୋଟେ ଆଣ୍ଟି ଇନକମ୍ବେନ୍ସି ରହୁଥିଲା, ବିଶେଷ କରି ଆପଣ ଯଦି ଦେଖିବେ ଦେଶରେ ମୋଦିଙ୍କ ପ୍ରତି।
ନାଇଁ, ପ୍ରଥମ କଥା ହେଉଛି ଆପଣ କେତେ ଗୁଡ଼ିଏ କଣ୍ଟ୍ରାଡିକ୍ଟୋରି କଥା କହିଲେ। ସ୍କୋପ୍ ଥିଲା ଭଲ ସ୍କୋର କରିବା ପାଇଁ, କ'ଣ ସ୍କୋର କରିନାହାନ୍ତି ବୋଲି ଭାବୁଛନ୍ତି କି ଆପଣ? ପ୍ରଥମ କଥାଟି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଭାରତବର୍ଷର ବୋଧହୁଏ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟକ୍କର ଯଦି କିଏ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କୁ ସିଧାସଳଖ ନିଡର ଭାବରେ ଯେ ଟକ୍କର ଦେଉଛନ୍ତି, ସେ ରାହୁଲ ଗାନ୍ଧୀ ଦେଉଛନ୍ତି। ଏବଂ ଭାରତ ଯୋଡ଼ ଯାତ୍ରା ପରେ ଯେତେ ହଜାର କୋଟି ଟଙ୍କା ଇଏ ଖର୍ଚ୍ଚ କରି ରାହୁଲ ଗାନ୍ଧୀଙ୍କର ତାଙ୍କର ଯେଉଁ ଇମେଜକୁ, ତାଙ୍କର ସ୍ୱଭାବକୁ ଯେଉଁ ମଳିନ ପକାଇବା ପାଇଁ ଅପଚେଷ୍ଟା କରିଥିଲେ, ତା ଧୋଇଗଲା। ଭାରତବର୍ଷର ଜନସାଧାରଣ, ସେ ଯୁବକ ହଉ, ଛାତ୍ର ହଉ, ମହିଳା ହଉ, କୃଷକ ହଉ, ଶ୍ରମିକ ହଉ, ସେ ଅଣସଂଗଠିତ କ୍ଷେତ୍ରର ବ୍ୟବସାୟୀଟିଏ ହଉ, ସେ ଶିଳ୍ପପତିମାନେ ବି ହୁଅନ୍ତୁ, ଚିନ୍ତାଶୀଳ ଚିନ୍ତା ନାୟକ ବ୍ୟକ୍ତିମାନେ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ବୁଝି ସାରିଲେଣି।
ଗୋଟେ ଆପଣଙ୍କ ଚିତ୍ର ଆପଣଙ୍କ ସାମ୍ନା ରଖୁଛି ଯେ 2014, 2019, 2023 ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ମଧ୍ୟ ବଢ଼ିଛି, ଯେଉଁ ବିଭିନ୍ନ ରିପୋର୍ଟ ମଧ୍ୟ ଆପଣଙ୍କ
ଆପଣ ଯେଉଁ ଗ୍ରାଫଟି ଦେଖାଉଛନ୍ତି ଏହା ଠିକ୍ ସତ କଥା। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, 2019 ସାଧାରଣ ନିର୍ବାଚନ କେବଳ ଆଜି ଯଦି କେନ୍ଦ୍ରରେ ସରକାର ମୋଦି ସରକାର ରହିଛନ୍ତି, ସେଥିପାଇଁ ଭାରତବର୍ଷର ସୈନିକମାନଙ୍କୁ ମରିବାକୁ ପଡ଼ିଲା। ଆପଣ କୁହନ୍ତୁ, ଯେଉଁ ମାନେ ଆପଣ ଯେଉଁ ବାଲାକୋଟ ଘଟଣା, ଏହା ମଣିଷ ସୃଷ୍ଟି, ଏହା ସରକାରଙ୍କ ଦ୍ୱାରା ପ୍ରାୟୋଜିତ କି ନାହିଁ? ଏବଂ ସେଇଥିପାଇଁ କେବଳ ଯେଉଁଟା ଆମେ କହୁଛୁ ନ୍ୟୁ ଭୋଟର୍ସ, ସେଇ ନ୍ୟୁ ଭୋଟର୍ସ ମାନଙ୍କର ଭୋଟ ଏବଂ ଏକ୍ସଟ୍ରା ନ୍ୟାସନାଲିଜିମରେ ସେ ଭୋଟ ପାଇଥିଲେ, କୌଣସି ପ୍ରକାର ଡେଭଲପମେଣ୍ଟର ବୁଦା ନୁହେଁ। ଏବଂ ବର୍ତ୍ତମାନ କଥା ହେଉଛି 10 ବର୍ଷ ଭିତରେ ଓଡ଼ିଶାର ନୁହେଁ ଖାଲି ସାରା ଭାରତବର୍ଷର ଜନସାଧାରଣ ସମ୍ପୂର୍ଣ୍ଣ ବୁଝି ସାରିଛନ୍ତି ଇଏ ଜଣେ କେବଳ କଥା କୁହା ଲୋକ, କୌଣସି ଗୋଟିଏ ପ୍ରତିଶ୍ରୁତି ପାଳନ
ମତେ କୁହନ୍ତୁ, 5ଟି ରାଜ୍ୟର କଂଗ୍ରେସର ଆବସଲ୍ୟୁଟ ମେଜରିଟି ଆସିବ ଆପଣ କହୁଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ, ମୁଁ ଆଶାବାଦୀ, ମୁଁ କଂଗ୍ରେସ ଦଳର ଯେହେତୁ ପ୍ରବକ୍ତା, ନିଶ୍ଚିତ ରୂପେ ଆମେ ଛତିଶଗଡ଼ ନିର୍ବାଚନରେ ଜିତିବୁ ଏବଂ ସରକାର ଗଢ଼ିବୁ। ଯାହା ଆମର ଆସନ ସଂଖ୍ୟା ଥିଲା ତାଠାରୁ ଅଧିକ ରହିବ ପଛକେ କମ୍ ରହିବ ନାହିଁ।
ଓକେ, ରାଜସ୍ଥାନ?
ରାଜସ୍ଥାନରେ ପୁନର୍ବାର ପ୍ରଥମ ଥର ପାଇଁ ଗୋଟେ ରେକର୍ଡ ହେବ ଯେ ସରକାର ପରିବର୍ତ୍ତନ ପରେ ରାଜସ୍ଥାନବାସୀ ତାଙ୍କର ବିକାଶ ପାଇଁ, ରାଜସ୍ଥାନର ବିକାଶ ଏବଂ ସାଧାରଣ ଜନତାର ହସ ପାଇଁ ପୁଣି କଂଗ୍ରେସକୁ ଫେରାଇବେ।
ମଧ୍ୟପ୍ରଦେଶ?
ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ନିଶ୍ଚିତ କରିବ, ଯାହା ମଧ୍ୟ ଆମେ 2019ରେ ମଧ୍ୟ ଆମେ ସରକାର କରିଥିଲୁ। ଆମେ ଏଭଳି କିଣାବିକାରେ ସାମିଲ ନଥିଲୁ, ଇଏ କିଣାବିକାର ସରକାର ଚାଲିଥିଲା। ଆପଣ ପୁଣି ଆଉ ଥରେ ଦେଖନ୍ତୁ, ପୁଣି ମଧ୍ୟପ୍ରଦେଶରେ ଜନସାଧାରଣ କଂଗ୍ରେସ ପ୍ରତି ବିଶ୍ୱାସ ରଖି ପୁନର୍ବାର ବହୁ ଭୋଟରେ ପୁନର୍ବାର କଂଗ୍ରେସ ସରକାର ହେବ। ଆପଣ ଆଉ 3 ଦିନ ପରେ ଆପଣ ସବୁ ଦେଖିଦେବେ ସରକାର।
ନିଶ୍ଚିତ ଭାବରେ 3 ତାରିଖର ଫଳାଫଳ ଯେତେବେଳେ ଆସିବ ପୁରା ଚିତ୍ର।
ଗୋଟେ ମିନିଟ୍।
ଓକେ, ମୁଁ ଫେରୁଛି।
ତେଲେଙ୍ଗାନା, ମୁଁ ଖାଲି ଗୋଟିଏ, ତେଲେଙ୍ଗାନାର ଫଳାଫଳ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବ ଏବଂ ସାରା ଭାରତବର୍ଷରେ ମୋଦି ଏବଂ ଅମିତ ଶାହ ଯେଉଁ ନିଜେ ସବୁଠାରୁ ବିଶ୍ୱଗୁରୁ ଏବଂ ସର୍ବଶକ୍ତିମାନର କହୁଥିଲେ, ତାର ଏକ ଧୂଳିସାତ ହେବ। ଏବଂ ଭାରତବର୍ଷର ଜନସାଧାରଣ ତାଙ୍କୁ ବିଦାୟ ଦେବା ପାଇଁ ପ୍ରସ୍ତୁତ।
ଓକେ, ସୋମନାଥ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆପଣଙ୍କର ପ୍ରାଥମିକ ରିଆକ୍ସନ୍। ଆମେ ଦେଖିଥିଲୁ ଯେଉଁ ଦମରେ ହରିୟାଣା କଥା କୁହାଯାଉ, କେରଳ କଥା କୁହାଯାଉ, ପୂର୍ବ ବିଧାନସଭାରେ ଯେମିତି ଆପ୍ ନିର୍ବାଚନ ଲଢ଼ୁଥାଏ, 5ଟି ରାଜ୍ୟରେ ଆପ୍ର ସେମିତି ଷ୍ଟ୍ରାଟେଜି ନଥିଲା, ପ୍ରଚାର ଚମକ ଆମେ ଦେଖିପାରୁନଥିଲୁ।
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯେ ସଡ଼କରୁ ତିଆରି ହେଇଥିବା ଗୋଟେ ପାର୍ଟି, ଆମ୍ ଆଦମୀ ପାର୍ଟି ଯେ ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଦିଲ୍ଲୀବାସୀଙ୍କର ଯେଉଁ ଅକୁଣ୍ଠ ଭଲ ପାଇବା, ଆଜି ଆମ ପାର୍ଟି ଗୋଟେ ଛୋଟିଆ ପାର୍ଟି ହେଲେ ନ୍ୟାସନାଲ୍ ପାର୍ଟିର ମାନ୍ୟତା ପାଇଛି ମାତ୍ର 12 ବର୍ଷ ଭିତରେ। ଆଜି 11 ବର୍ଷ ପୁରିଛି, ଗତ ନଭେମ୍ବର 26 ତାରିଖ ଦିନ 12 ବର୍ଷ ଚାଲିଲା। ତ ଏଇ 12 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିର ଯେଉଁ ଆପଣ କହୁଛନ୍ତି ଛବି, ଚମକ ଆଉ ଯେଉଁ ମାହୋଲ ଦେଖିବା ପାଇଁ, ଇଏ ମାହୋଲ ବିଗତ ଦିନରେ ଆମେ ଦେଖେଇଛୁ ଜନସାଧାରଣଙ୍କ ଆଶୀର୍ବାଦ ଆଉ ଜନତା ଜନାର୍ଦ୍ଦନଙ୍କ ସହମତି ପାଇଁ। ଆପଣ ଦେଖିବେ ଦିଲ୍ଲୀରେ ଯେମିତି 3 3 ଥର ବିଜେପିକୁ ହରାଇବା, କଂଗ୍ରେସକୁ ଧୂଳିସାତ କରେଇଦେବା ଏବଂ ଆସିବା ସରକାରକୁ, ଏଇସବୁ କ୍ଷେତ୍ରରେ ଗୁଜୁରାଟରେ ବିଗତ ଦିନରେ ଦେଖିଲେ। ବାକି ରହିଲା ଯେଉଁ 5ଟା
ସୋମନାଥ ବାବୁ, ଯେତେବେଳେ ଆପ୍ର ଗୋଟିଏ ପରେ ଗୋଟିଏ ନେତା ବିବାଦ ଘରକୁ ଆସିଲେ, ଜେଲ୍ ଗଲେ, ସେତେବେଳେ ଗୋଟେ ଷ୍ଟ୍ରାଟେଜି ରହିଲାନି କି ନିର୍ବାଚନ ଲଢ଼ିବା ପାଇଁ?
ନାଇଁ, ଦେଖନ୍ତୁ, ଆଜି ବି ଭାରତବର୍ଷରେ ଗୋଟେ ଦଳ ପ୍ରଚାର କରୁଛି କି ଅରବିନ୍ଦ କେଜରିୱାଲ ବି ଆଗକୁ ଆରେଷ୍ଟ ହେଇପାରନ୍ତି।
ଏଇସବୁ ରାଜ୍ୟରେ
ଆରେଷ୍ଟ ହେବାଟା ଆଉ ତାକୁ ବିଚାରାଧୀନ ଅବସ୍ଥାରେ ବର୍ତ୍ତମାନ ଅଛି। ଆମେ କୌଣସି ଦୋଷରେ ନାହୁଁ, କୌଣସି ଆମ ଉପରେ ମାନେ ମାନନୀୟ ଉଚ୍ଚତମ ନ୍ୟାୟାଳୟ ଆମକୁ କୌଣସି ଆମ ନେତାମାନଙ୍କୁ ଯେ କହିନାହାନ୍ତି କି ଏମାନେ ଦୋଷୀ ବୋଲି। କିନ୍ତୁ ବହୁତ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଭାରତବର୍ଷରେ ନରେନ୍ଦ୍ର ମୋଦି ଆମ୍ ଆଦମୀ ପାର୍ଟିକୁ, ଅରବିନ୍ଦ କେଜରିୱାଲକୁ ଭୟ କରୁଛନ୍ତି, ଇଏ ନିହାତି ଭାବରେ ଗୋଟେ ଗଣତନ୍ତ୍ରର ସିଧାସଳଖ ଗଳାରୁଦ୍ଧ କରିବା, କଣ୍ଠରୁଦ୍ଧ କରିବା ସହିତ ସମାନ। ଗୋଟେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର, ନିଜର ରାଜନୈତିକ ଡେଭଲପମେଣ୍ଟ ଆଉ ଲୋକାଭିମୁଖୀ ଯୋଜନାକୁ ଆଖି ଆଗରେ ରଖି ଯେଉଁ ସରକାର ଦିଲ୍ଲୀବାସୀଙ୍କ ସେବା କରୁଛି, ଯେଉଁ ସରକାର ଭାରତର ସବୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କହୁଛି, ଆମକୁ କାମରେ ନ ହରାଇ ପାରି ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରିକି ବାରମ୍ବାର 200 250ରୁ ଅଧିକ କେସ୍ ଆମେ 12 ବର୍ଷରେ ଫେସ୍ କରିଛୁ, ଭାରତବର୍ଷରେ କୌଣସି।